କାହାଣୀ ଘର ଘର ର। ସକାଳୁ ଅପେକ୍ଷା କରିଛି, କିନ୍ତୁ ଏଯାଏଁ ଜଳଖିଆ ମିଳିନି। ତୋ ଭଉଣୀ ଆସିଛି, ତାକୁ ଆଉ ତା ଛୁଆକୁ ଭୋକ ହେଲାଣି, କିନ୍ତୁ ତୋ ସ୍ତ୍ରୀ ଆମ କଥା କିଛି ବୁଝୁନି। ଆମେ ତ ଏମିତିରେ ବି ତାକୁ ଖରାପ ଲାଗୁଛୁ ନା। ତୋ ଭଉଣୀ ଏ ଘରକୁ ଆସିବା ତାକୁ ଜମାରୁ ପସନ୍ଦ ନାହିଁ। ସେଥିପାଇଁ ଏସବୁ ନାଟକ କରୁଛି। କାଲି ରାତିରେ ଜଣା ନାହିଁ ସେ କ'ଣ ରୋଷେଇ କରିଥିଲା, ସକାଳୁ ପେଟ ଖରାପ ହେଲାଣି। ଛୁଆଙ୍କୁ ସ୍କୁଲ ଯିବାକୁ ପ୍ରସ୍ତୁତ କରୁଥିବା ସୁଷମା ଶାଶୁମାଙ୍କ ଏସବୁ କଥା ଶୁଣୁଥିଲା, ଯାହା ସେ ନିଜ ପୁଅଙ୍କୁ କହୁଥିଲେ। କିଛି ସମୟ ପରେ ସେହି ମାଙ୍କ ଗେହ୍ଲା ଓ ଆଜ୍ଞାକାରୀ ପୁଅ ରାଗରେ ଫଁ ଫଁ ହୋଇ ସୁଷମା ପାଖରେ ଛିଡ଼ା ହେଲେ। ତୁମ ଅଳସୁଆମି ଓ ବାହାନା ସୀମା ପାର ହେଲାଣି। ମା ଆଉ ଭଉଣୀ କେବେଠୁ ଅପେକ୍ଷା କରିଛନ୍ତି, ତୁମେ ଏବେ ଯାଏ ତାଙ୍କୁ ଜଳଖିଆ ଦେଇନ। ସୁଷମା ତାଙ୍କ ସ୍ୱାମୀକୁ ଉତ୍ତର ଦେଇ କହିଲେ, ତୁମେ ଦେଖୁଛ ନା, ସକାଳ ପ୍ରହରରୁ କାମରେ ବ୍ୟସ୍ତ ଅଛି। ଛୁଆଙ୍କୁ ବି ବହୁତ କଷ୍ଟରେ ଜଳଖିଆ କରେଇଛି। ଏବେ ଛୁଆ ସ୍କୁଲ ଯିବା ପରେ ମା ଓ ଦିଦିଙ୍କୁ ଜଳଖିଆ ଦେବି। ଏମିତିରେ ଦେଖିବାକୁ ଗଲେ ସମୟ ବି ଅଧିକା ହୋଇନି। ସୁଷମା ସ୍ୱାମୀକୁ ବହୁତ ବୁଝାଇବାକୁ ଚେଷ୍ଟା କରିଲେ। ହଁ ହଁ, ତୁମେ ଏକା ହିଁ ସକାଳୁ ସକାଳୁ କାମ କରୁଛ, ଆମେ ହାତ ଉପରେ ହାତ ରଖି ବସିଛୁ ନା। ବାହାନା କରିବାରେ ତ ତମେ ମାଷ୍ଟର। ମୋ ଘର ଲୋକ ତ ଏମିତିରେ ବି ତୁମକୁ ପସନ୍ଦ ନାହିଁ। ତୁମ ନିଜ ଲୋକ ହୋଇଥିଲେ ଏବେ ଯାଏ ଜଳଖିଆ ସରିସାରନ୍ତାଣି। ମୁଁ ତୁମର ସବୁ ଚାଲ ବୁଝୁଛି। ମୋ ଭଉଣୀ ଘରକୁ ଆସିବା ତୁମର ପସନ୍ଦ ନାହିଁ, ସେଥିପାଇଁ ତୁମେ ଏସବୁ ନାଟକ କରୁଛ। ମାଙ୍କ ଆଜ୍ଞାକାରୀ ପୁଅ ମାଙ୍କ ସବୁ କଥା ସ୍ତ୍ରୀ ଆଗରେ ଦୋହରାଇଲେ। ସ୍ୱାମୀଙ୍କ କଟୁ କଥା ଶୁଣି ସ୍ତ୍ରୀ ସହିବା ଶକ୍ତି ହରାଇ ଛୁଆଙ୍କ ଉପରେ ରାଗ ସୁଝାଇ କହିଲେ, ଶୀଘ୍ର କର, ସ୍କୁଲ ଯିବା ପାଇଁ ଡେରି ହେଉଛି। ନିଜ କାମ ନିଜେ କରିବା ଶିଖ, ଏବେ ତୁମେ ବଡ଼ ହୋଇଗଲଣି। ଚାଲ ଶୀଘ୍ର ବ୍ୟାଗ୍ ପିନ୍ଧ ଆଉ ବାହାରି ଯାଅ। ଆଉ ଟିଫିନ୍ ପୂରା ଖାଇକି ଆସିବ, ନହେଲେ ଚାପୁଡ଼ା ଖାଇବ। ବିଚରା ଛୁଆମାନେ ଆଶ୍ଚର୍ଯ୍ୟ ଓ ବିସ୍ମିତ ହୋଇ ମାଆକୁ ଦେଖିବାକୁ ଲାଗିଲେ କି ମାଆକୁ ହଠାତ୍ କ'ଣ ହୋଇଗଲା? ଏବେ ତ ଆମକୁ ସ୍ନେହରେ ଜଳଖିଆ କରାଉଥିଲେ, ଆଉ ହଠାତ୍ ଏତେ ରାଗିଗଲେ। ଛୁଆମାନେ ଭୟଭୀତ ହୋଇ ବ୍ୟାଗ୍ ଧରି ସ୍କୁଲ ଚାଲିଗଲେ। ସ୍ୱାମୀଙ୍କ ମା, ଭଉଣୀ ଓ ତାଙ୍କ ଛୁଆଙ୍କୁ ଜଳଖିଆ ମିଳିଗଲା। କିନ୍ତୁ ସେହି ବିଚରା ଭୟଭୀତ ହୋଇଥିବା ଛୁଆଙ୍କ ହୃଦୟ ନର୍ମାଲ ହେବାକୁ ବହୁତ ସମୟ ଲାଗିବ। କିନ୍ତୁ ତାଙ୍କ ବାପାଙ୍କର କ'ଣ ଏହି କଥାକୁ ଧ୍ୟାନ ଥିଲା କି ସେହି ନିର୍ଦ୍ଦୋଷ ପିଲାଙ୍କର ବ୍ୟକ୍ତିତ୍ୱରେ ମାଆର ଅନାବଶ୍ୟକ ଗାଳି କିପରି ଅଶାନ୍ତି ସୃଷ୍ଟି କରିଲା? ବିଲକୁଲ ନାହିଁ। କାରଣ ଏହା ନିତିଦିନିଆ ଘଟଣା ଆଉ ଏହା ପ୍ରତ୍ୟେକ ଘରର କାହାଣୀ। ଆଜି ଖାଇବାକୁ ନେଇ କଥା ଉଠିଲା, କାଲି ଆଉ ଅଲଗା କଥା ପାଇଁ। ମା ମନରେ ଶାନ୍ତି କୋଉଠୁ ଆସିବ, ଯାହାକି ସେ ଛୁଆଙ୍କୁ ଦବ? କଠିନ ପରିସ୍ଥିତି, ଅଲଗା ଲୋକଙ୍କ କଠିନ ବ୍ୟବହାର ଆଉ ନକାରାତ୍ମକ ବିଚାର, ମାଆମାନେ ନିଜ ଟେନସନ୍ ଛୁଆ ଉପରେ ବାହାର କରୁଛନ୍ତି, ଯାହାକି ଛୁଆଙ୍କ ବ୍ୟକ୍ତିତ୍ୱରେ ବହୁତ ପ୍ରଭାବିତ କରୁଛି। ଆମର ପୁରା ସମାଜକୁ ଏହା ବୁଝିବା ଦରକାର କି ମାଆମାନଙ୍କୁ ଶାନ୍ତିପୂର୍ଣ୍ଣ ପରିବେଶ ଦେବା କେତେ ଜରୁରୀ। ଏହି ଶାନ୍ତିପୂର୍ଣ୍ଣ ପରିବେଶ ଏହି ଛୁଆଙ୍କ ବାପାଙ୍କ ବିନା କେହି ଦେଇପାରିବେ ନାହିଁ। ଯଦି ଆମେ ନିଜ ଛୁଆମାନଙ୍କୁ ଏକ ସାମାନ୍ୟ ଆଉ ସୁସଂସ୍କୃତ ମାନବ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ମାଆମାନଙ୍କୁ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ପ୍ରଦାନ କରିବା ଦରକାର। ନହେଲେ ଆମ ସମାଜରେ ପ୍ରତ୍ୟେକ ଘରେ ଘରେ ଏମିତି ଅବ୍ୟବସ୍ଥିତ ମାନସିକତା ପିଢ଼ି ବଢ଼ିବାକୁ ଲାଗିବ। ଆଉ ପରିଣାମ ସ୍ୱରୂପ ଆମ ସମାଜ ନୈତିକ ଆଉ ମାନସିକ ରୋଗୀରେ ପୂରଣ ହେବାକୁ ବେଶୀ ସମୟ ଲାଗିବନି। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଏହି ବିଷୟରେ ଆମକୁ ନିଶ୍ଚୟ ବିଚାର କରିବା ଦରକାର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।